ଆସିଲା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କୁ ଏବେ ମିଳିବାକୁ ଯାଉଛି ଯାହାକି 6800 ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ କେଉଁ ସବୁ ଚାଷୀ ଭାଇମାନଙ୍କୁ ମିଳିବ 6800 ଟଙ୍କା, ତାହା ସହିତ କେଉଁମାନଙ୍କୁ 18,000 ଟଙ୍କା, ତାହା ସହିତ କେଉଁମାନଙ୍କୁ 13,500 ଟଙ୍କା ମିଳିବାକୁ ଯାଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଏଇ ଭିଡ଼ିଓରେ ଇନଫର୍ମେସନ୍ ଅଛି। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଆମର ଯାହାକି ନବୀନ ସରକାର ଯାହାକି 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ, ଯାହାକି ବନ୍ୟା କ୍ଷତିଗ୍ରସ୍ତ ଚାଷୀ ଭାଇମାନଙ୍କ ପାଇଁକା। ତାହା ସହିତ ମଧ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ ଯେଉଁ ସବୁ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ହୋଇଛି, ସେ ବାବଦରେ ମଧ୍ୟ ଯାହାକି ସହାୟତା ଦେବା ନେଇ ମଧ୍ୟ ଘୋଷଣା କରିଥିଲେ, ଯାହାକି ସେ ସମୟ ଆସିଯାଇଛି। ତ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଇନଫର୍ମେସନ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ବର୍ତ୍ତମାନ ଯେଉଁ 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା ଆସିଛି, ସମସ୍ତ ଚାଷୀମାନଙ୍କୁ ଏବେ ପୁଣି ସହାୟତା ରାଶି ମିଳିବାକୁ ଆସୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏହାରି ଭିତରେ ମଧ୍ୟ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲେ, ଓଡ଼ିଶା ଗସ୍ତ ଆସିଥିଲେ ମଧ୍ୟ, ଭ୍ରମଣ କରି ମଧ୍ୟ ବୁଲିକି ଯାଇଛନ୍ତି। ଯାହାକି ଓଡ଼ିଶା ଆମର ଦାବି ରଖିଛି, 1100 କୋଟିର ସହାୟତା ଦାବି ରଖିଛି। ବନ୍ୟା ସହାୟତା ପାଇଁ 1100 କୋଟି ଟଙ୍କାର ସହାୟତା ପ୍ୟାକେଜ୍ ରଖିଛି। ତ ବର୍ତ୍ତମାନ ବନ୍ୟା କ୍ଷତିଗ୍ରସ୍ତ ଯାହାକି ଅନୁଧ୍ୟାନ ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ସମୟରେ 1100 କୋଟି ଟଙ୍କାର ଦାବି ରଖିଛି ଓଡ଼ିଶା। କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ଦିଆଯାଇଛି। ତ ସମସ୍ତେ ଜାଣିଥିବେ ଯେ ଅଗଷ୍ଟ ମାସ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଯାହାକି ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ଯାହାକି 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା ମଧ୍ୟ କରିଥିଲେ। ଯାହାକି ଏବେ ସେ ସମୟ ଆସିଅଛି, ଯାହାକି ବନ୍ୟା ଯୋଗୁଁ 33% ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କ୍ଷୁଦ୍ର ଏବଂ ମଧ୍ୟମ ଚାଷୀକୁ ମଧ୍ୟ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡ଼ି ମିଳିବ। ସେହିପରି ଜଳସଚେତନ ଜମି ଲାଗି 13,500 ଟଙ୍କା ମିଳିବ। ସେହିପରି ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ। ସେହିପରି ରାଜ୍ୟ ସରକାର ବନ୍ୟାରେ ପ୍ରଭାବିତ ହୋଇଥିବା ଅନ୍ୟ ଚାଷୀଙ୍କୁ ମଧ୍ୟ ଉଚିତ ସହାୟତା ଯୋଗାଇ ଦେବା ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଘୋଷଣା କରିଛନ୍ତି। ତ ଏହିସବୁ ଚାଷୀଙ୍କୁ ଏତିକି ଟଙ୍କା ପୁଣି କ୍ଷତି ସହାୟତା ମିଳିବାକୁ ଯାଉଛି, କ୍ଷୟକ୍ଷତି ବାବଦ ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତଙ୍କୁ ଏତିକି ସହାୟତା ମିଳିବ। ତ ବର୍ତ୍ତମାନ ଆପଣଙ୍କ ପଟେ ଏପର୍ଯ୍ୟନ୍ତ ରିପୋର୍ଟ ଯେଉଁମାନେ ନେଉଛନ୍ତି, ସେମାନେ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ପହଞ୍ଚିଲା ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ।